ଆଜି ବିଧାନସଭା ଘେରିବ କଂଗ୍ରେସ। ସେଥିପାଇଁ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଯାଇଛି। କେମିତି ସେମାନଙ୍କୁ ରୋକାଯିବ ତାକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଆନ୍ଦୋଳନକାରୀଙ୍କୁ ରୋକିବାକୁ ପୋଲିସ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି। ଏଥିରେ 10 ପ୍ଲାଟୁନ୍ ମହିଳା ଫୋର୍ସ ରହିବେ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଏଜି ଛକ, ଲୋକସେବା ଭବନ ଗେଟ୍, ବିଧାନସଭାର ଚାରୋଟି ଗେଟ୍, ରବୀନ୍ଦ୍ର ମଣ୍ଡପ ଛକ, ଆଇଆଣ୍ଡପିଆର୍ ଛକ, ଲୋୟର ପିଏମ୍ଜି, ମାଷ୍ଟର କ୍ୟାଣ୍ଟିନ୍ରେ ପୋଲିସ ମୁତୟନ ହେବେ। ଲୁହବୁହା ଗ୍ୟାସ୍, ପାଣିମାଡ଼ କରିବା ପାଇଁ ଅଗ୍ନିଶମର ଦୁଇଟି ଗାଡ଼ି ମଧ୍ୟ ପିଏମ୍ଜି ଛକରେ ରହିଛି। ବିଭିନ୍ନ ଜିଲ୍ଲାରୁ ଶହ ଶହ କଂଗ୍ରେସ କର୍ମୀ ବିଧାନସଭା ଘେରିବାକୁ ଆସିବେ ବୋଲି ଗୁଇନ୍ଦା ବିଭାଗ ପାଖରେ ଖବର ଅଛି। ସେମାନଙ୍କୁ କେମିତି ଜିଲ୍ଲାସ୍ତରରେ ଅଟକାଯାଇପାରିବ ତାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରର ବିଭିନ୍ନ ପ୍ରବେଶ ପଥରେ ପୋଲିସ ବ୍ଲକିଂ ଚେକିଂ କରି ଆନ୍ଦୋଳନକାରୀଙ୍କୁ ଅଟକ ରଖୁଛି। ତାଛଡ଼ା କମିଶନରେଟ୍ ପୋଲିସର ପୁରୁଣା ଓ ଦକ୍ଷ ଅଫିସର ଯେଉଁମାନେ 2019 ନିର୍ବାଚନ ସମୟରେ ବାହାରକୁ ଯାଇଥିଲେ, ସେମାନଙ୍କୁ ସବୁ ଭୁବନେଶ୍ୱର ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅଫିସରମାନେ ପିଏମ୍ଜିରେ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବେ। ଆନ୍ଦୋଳନ ସମୟରେ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ପୋଲିସ ସବୁ ପ୍ରକାର ପ୍ରସ୍ତୁତି କରିଛି। ପୂର୍ବଠାରୁ ଅଧିକ ସିସି କ୍ୟାମେରା ଲଗାଇଛି। କିଛି ଗଳି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କମ୍ ସଂଖ୍ୟକ ଆନ୍ଦୋଳନକାରୀ ଆସିବା ଦିଗରେ ଅଧିକ ଫୋକସ୍ ଦିଆଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଡିଜିପି ୱାଇବି ଖୁରାନିଆ ସ୍ଥିତିର ସମୀକ୍ଷା କରିଛନ୍ତି।
ଆମେ ଶୁଣିବାକୁ ପାଉଛୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ, ଟାଉନ ମାନଙ୍କରେ ଆସନ୍ତାକାଲିର ବିଧାନସଭା ଘେରାଉ କରି ଆସିବା ପାଇଁ ଯେଉଁ ସବୁ ଗାଡ଼ି ଆସୁଛନ୍ତି, ଆମର ଗାଡ଼ିମାନଙ୍କୁ ରଖାହେଇଛି ଏବଂ ଆମର ଲିଡରମାନଙ୍କୁ ମଧ୍ୟ ଅଟକାଯାଇଛି। ଝାରସୁଗୁଡ଼ା ଥାନାରେ ଆମର ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଏବଂ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟକୁ ରଖାଯାଇଛି। ତେଣୁ ମୋର ଅନୁରୋଧ, ପ୍ରଶାସନ, ପୋଲିସ ବିଭାଗ ସେ ଭୁଲ କରନ୍ତୁ ନାହିଁ। ଆପଣ ଶୃଙ୍ଖଳା ରକ୍ଷା କରନ୍ତୁ। ଆମର ଆନ୍ଦୋଳନ ହେବ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ ଏବଂ ଏଭଳିଆ କଲେ ବିଭିନ୍ନ ଜାଗାରେ ବିଦ୍ରୋହର ବାତାବରଣ ସେ ଜାଗାମାନଙ୍କରେ ହେଇପାରେ। ତେଣୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆପଣମାନେ ଏ ପ୍ରକାର ମେଜର୍ସ ନିଅନ୍ତୁ ନାହିଁ।
ତେବେ ଆଜି ବିଧାନସଭା ଘେରିବ କଂଗ୍ରେସ, ସେଥିପାଇଁ କମିଶନରେଟ୍ ପୋଲିସ କଡ଼ା ପ୍ରସ୍ତୁତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ଆଉ ସେଥିପାଇଁ କି ବ୍ୟାପକ ପୋଲିସ ବ୍ୟବସ୍ଥା ଦେଖୁଥିବେ। ମାଳ ମାଳ ପୋଲିସ କର୍ମୀ ବର୍ତ୍ତମାନ କମାଣ୍ଡାଣ୍ଟ ଠାରୁ ଆରମ୍ଭ କରି ଆଡିସନାଲ ଡିସିପି ରାଙ୍କର ସମସ୍ତ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ସବୁ ସରଞ୍ଜାମ ଆସି ସାରିଛି, ବ୍ରିଫ ମଧ୍ୟ ସରିଛି। ନିଜେ ଭୁବନେଶ୍ୱରର DCP, twin city police commissioner, additional police commissioner ଇଏ ସମସ୍ତେ ଏଠାରେ ବର୍ତ୍ତମାନ ବ୍ରିଫ କରିଛନ୍ତି କିଏ କେଉଁ ଜାଗାରେ ରହିବ। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ପାଖାପାଖି 80 ପ୍ଲାଟୁନରୁ ଅଧିକା ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ବିଧାନସଭା ଏବଂ ୟାର ପେରିଫେରି ଅଞ୍ଚଳରେ। କିଏ କେଉଁ ଜାଗାରେ ରହିବ ସେଥିପାଇଁ ତାଙ୍କୁ ବ୍ରିଫ କରାଯାଇଛି। ଏଥିସହିତ ନିଜ ନିଜ ହାତରେ ଆପଣ ଦେଖିପାରୁଥିବେ ବାଡ଼ି ସହିତ ଯେଉଁ ସିଲ୍ଡ ଅଛି, କୌଣସି ଜିନିଷ ଥ୍ରୋ କରାଗଲେ ବା ଯାହା କିଛି ଫୋପଡ଼ା ଗଲେ ଇଏ ତାକୁ ପ୍ରତିରୋଧ କରିବା ପାଇଁ କି ବ୍ୟବସ୍ଥା, ରସି ଅଛି, ବ୍ୟାରିକେଡ୍ ଦିଆହବ। ଆପଣ ଦେଖୁଥିବେ ଚିତ୍ର, ଆମେ ସହଯୋଗୀ କହିବୁ ଟିକେ ଦେଖେଇବେ। ବର୍ତ୍ତମାନ ଟ୍ୱିନ୍ ସିଟି ପୁଲିସ ଯେଉଁ କମିଶନର ବର୍ତ୍ତମାନ ବ୍ରିଫ କରୁଛନ୍ତି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଏଠାରେ ଅଛନ୍ତି ଏବଂ ସେ ମଧ୍ୟ ୟାକୁ ବ୍ରିଫ କରିଛନ୍ତି ଏବଂ ନିଜେ ମନିଟର କରୁଛନ୍ତି। ଏ ସାଇଡ୍ରେ ଯେତେ ଆପଣ ଦେଖୁଥିବେ ସମସ୍ତ ଯେଉଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଏରିଆରେ କିଛି ବି ଅଘଟଣ ନ ଘଟିପାରିବ। ଏ ଦେଖୁଥିବେ ଜଣ ଜଣଙ୍କ ପରେ ସମସ୍ତେ ଏଠାରେ ବ୍ରିଫିଂ ସରିଛି। ବର୍ତ୍ତମାନ ସବୁ ଥାନାର ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି, ଏକ ମାନୁଆଲ ତିଆରି କରାଯାଇଛି କେଉଁଠି କେତେ ୟୁନିଟ୍ର ଫୋର୍ସେସ୍ ରହିବେ। ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଭୁବନେଶ୍ୱର ଡିସିପି ଅଛନ୍ତି, ସାର୍ଙ୍କ ସହିତ ସଂକ୍ଷେପରେ ପ୍ରତିକ୍ରିୟା ନେବୁ। ସାର୍, ଇଏ ବଡ଼ ଗୋଟେ ବ୍ରିଫିଂ ହେଲା ସାର୍।
ଲାଷ୍ଟ ଏକ କ୍ୱେଶ୍ଚନ।
ସାର୍, ବ୍ରିଫିଂ ହେଲା ସାର୍। ସାର୍, କ'ଣ କହୁଛନ୍ତି ୟାର ସାର୍, କ'ଣ ଆରେଞ୍ଜମେଣ୍ଟ ସାର୍?
नहीं, हमारा ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଚାରିଆଡ଼େ ସବୁ ରାସ୍ତାରେ हमारा ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି 80 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେଇଛି। ୟା ଭିତରେ 10 ପ୍ଲାଟୁନ୍ ୱିମେନ୍ କନଷ୍ଟେବଲ୍ସ ମଧ୍ୟ ରହିଛି। ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଯୋଉଟାକି ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ୟୁଜ୍ କରାଯାଏ, ସେଇଟା ବି 3 ପ୍ଲାଟୁନ୍ ଆମର ପାଖରେ ଅଛି। ଆମର ହୋମଗାର୍ଡସ୍, ୱିମେନ୍ କନଷ୍ଟେବଲ ସବୁ ଏଥିରେ ୟୁଟିଲାଇଜ୍ ହେଇଛନ୍ତି। ଆମେ ଆଶା କରୁଛୁ କି ଏଟାକୁ ଆମେ ପିସଫୁଲି ଏଣ୍ଡ କରିପାରିବୁ। ତାପରେ ମୋର ଅପିଲ ଅଛି ସବୁ ପ୍ରୋଟେଷ୍ଟର ମାନରୁ କି ଆପଣ ଏଟା ଶାନ୍ତିପୂର୍ବକ ତରିକାରୁ କରନ୍ତୁ और ଯଦି କେହି ବି କିଛି ବେଆଇନ କାମ କରିବେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ନେବୁ।
ସାର୍, ଧସ୍ତାଧସ୍ତି ହବାର ଅଛି ସାର୍, ଧସ୍ତାଧସ୍ତି ନିହାତି ଭାବରେ ହବାର ଅଛି ସାର୍, କ'ଣ କହିବେ ତାପରେ? ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା, ଦେଖୁଥିଲେ ଯେ ବର୍ତ୍ତମାନ ବିଜି ସିଡ୍ୟୁଲ ଆରେଞ୍ଜମେଣ୍ଟ ଉପରେ ଫୋକସ୍ ଦିଆଯାଉଛି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, 10 ପ୍ଲାଟୁନ୍ ମହିଳା ପୋଲିସ ଫୋର୍ସ। ଆପଣ ଦେଖୁଥିବେ ଏବେଠାରୁ ହିଁ ଏରିଆକୁ ସିଲ୍ କରାଯାଉଛି। ଏ ଚିତ୍ର ଦେଖୁଛନ୍ତି ଆପଣ ଏକ୍ସକ୍ଲୁସିଭଲି। ଏବେଠାରୁ ନିଜେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପିସଫୁଲି ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି ଯେ ଶାନ୍ତି ଶୃଙ୍ଖଳାର ସହିତ ଯେ କେହି ବି ଏଠି ଆସି ଧାରଣା ଦେଇପାରିବେ ବା ବିକ୍ଷୋଭ କରିପାରିବେ, କିନ୍ତୁ ଯଦି କୌଣସି ପ୍ରକାର ଆଇନ ଉଲ୍ଲଙ୍ଘନ ହେଲା ତ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ସେମାନେ ଅପିଲ କରିଛନ୍ତି, ପୁଲିସ ଯେଉଁ ଭୁବନେଶ୍ୱର ଡିସିପି ମଧ୍ୟ ଅପିଲ କରିଛନ୍ତି ଯେ ଯେଉଁ ବିକ୍ଷୋଭକାରୀଙ୍କୁ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ତେବେ ଏବେ ଘଟଣା ଆସୁଛି ଯେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ତା ସହିତ ମହିଳା 10 ପ୍ଲାଟୁନ୍ ଫୋର୍ସ ସହିତ ଯେଉଁ ସୁଇପ୍ ଟିମ୍ ଗୋଟିଏ ଅଛି, ଦଙ୍ଗା ନିୟନ୍ତ୍ରଣକାରୀ ଟିମ୍, ଇଏ କେତେ ସୁରୁଖୁରୁରେ ଠିକ୍ ସେ ମ୍ୟାନେଜ କରିପାରିବେ ଇଏ ଯେଉଁ ବିକ୍ଷୋଭ କରୁଛି କଂଗ୍ରେସର, ତା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।